ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଶିକ୍ଷା ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ଖୁବ୍ ଶୀଘ୍ର ପିଲାଙ୍କୁ ଯୋଗାଇ ଦିଆଯିବ ତ୍ରୁଟି ଶୂନ୍ୟ ବହି। ସମ୍ପୂର୍ଣ୍ଣ ସଂଶୋଧିତ ବହି ବଣ୍ଟନ କରାଯିବ। ସେପଟେ ତ୍ରୁଟି ଘଟଣାର ଚାଲିଛି ତର୍ଜମା, ଶିକ୍ଷାବିତ୍ଙ୍କର ନିଆଯାଉଛି ମତାମତ। କଟକ ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟା ମାମଲା, ପୁଲିସ ଦ୍ୱାରା ଗିରଫ 11 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଘଟଣା ଦିନ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ। ସୁନ୍ଦରଗଡ଼ରେ ବେଆଇନ ପାଉଁଶ ପରିବହନକୁ ନେଇ ଉପବାଚସ୍ପତିଙ୍କ ଉଦ୍ବେଗ। ମାଫିଆଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। ପରିବେଶ ପ୍ରଦୂଷଣ ସହିତ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପଡୁଛି କୁପ୍ରଭାବ। ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିବାକୁ ଦେଲେ ପ୍ରସ୍ତାବ। ଅମାନିଆ ଇସ୍କନ ପୁଣି ବିଦେଶରେ ଅଦିନିଆ ରଥଯାତ୍ରା ପାଳନ। କାନାଡା, ଇଂଲଣ୍ଡ, ଜର୍ମାନୀରେ ହେଲା ଆୟୋଜିତ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଫଟୋ ଓ ଭିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୀମସାର ଦୁଇ ଅଧିକାରୀ ଗିରଫ। Establishment officer Dhanurdhar Biswal, steward superintendent Ashwini ମେହେରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ଚଢ଼ଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ହୋଇଥିଲା ଠାବ। ଆଜିଠୁ ସାରା ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ। ଓମ୍ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ। କଟକ ଏସ୍ସିବିରେ ଜାତୀୟ ଡାକ୍ତର ଦିବସରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଡାକ୍ତରଙ୍କ ସୁରକ୍ଷା ଓ ଦାନ୍ତ ଡାକ୍ତରଙ୍କୁ ଭତ୍ତା ଦେବାକୁ ଦାବି। ଚିକିତ୍ସା ସେବା ବାଧାପ୍ରାପ୍ତ, ରୋଗୀ ବେହାଲ। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ବିରୁଦ୍ଧରେ ନାହିଁ ହତ୍ୟା ଦଫା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ବିବାଦ। ଗୁଳି ଚଳାଇଥିବା କୁରୁପତି ଭୂଇଁଆ ଓ ଗାଡ଼ିରେ ନେଇଥିବା ଚିଣ୍ଟୁ ପ୍ରଧାନ ନାଁରେ ହତ୍ୟା ଦଫା।